ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି college। Good morning everyone, guys. So ଆଜି ମୁଁ ବାହାରିଗଲି ସକାଳୁ ସକାଳୁ କଲେଜକୁ, because ଆଜି ମୋର ଫାର୍ଷ୍ଟ ଡେ ଥିଲା କଲେଜ। ଆଫ୍ଟର 2 ଇୟର୍ସ ପରେ ଭାଇ ମୁଁ କଲେଜକୁ ଯାଉଛି, because ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଥିଲା। ତ ମୋର ଆଉ ଗୋଟେ ହାୟର ଷ୍ଟଡ଼ି ପାଇଁ MBA କରିବାକୁ ଚାହୁଁଥିଲି, ତ ଆଡ଼ମିସନ୍ ବି କରିଦେଇଥିଲି। ତ ଆଜି ମୋର ଫାର୍ଷ୍ଟ ଡେ ଥିଲା କଲେଜର। ତାପରେ ଭାଇ ପୁରା ଲମ୍ବା ରାସ୍ତା ତିଆରି କରିକି ମୁଁ ପୁରା ବାହାରିଗଲି, ପୁରା NH ପୁରା ବାହାରିଗଲି, ଗାଡ଼ି ଚଲେଇକି ପୁରା ବାହାରିଗଲି ଲମ୍ବା ରାସ୍ତା ତିଆରି କରିକି, ଯେଉଁଟା ପୁରା ପାଗ ବି ମସ୍ତ ଥିଲା ଆଜି, ବାଦଲ ବାଦଲ ପୁରା ଥିଲା। ତାପରେ ଭାଇ ରାସ୍ତାରେ ଚାଲୁ ଚାଲୁ ଗୋଟେ କଥା ଭାଇ ସବୁ ଜିନିଷ ମାଇଣ୍ଡକୁ ଆସେ, because ଆମେ ଯେଉଁ ପ୍ରଫେସନ୍ଟା ବି ପଢ଼ୁଥାଉ, ତ ସେଇ ବାଟ ଆମେ ବେଳେବେଳେ ଭାବିଥାଉ କି ଏଇଟା ମୋର ଆଗକୁ କାମରେ ଆସିବ ନା ନାହିଁ, କି ଆମେ ଆଗକୁ ଭଲରେ ଜବ୍ ପାଇବୁ ନା ନାହିଁ। ସୋ ଭାଇମାନେ, ଏତିକି କହିବାକୁ ଚାହୁଁଛି, ବେଶୀ ଭାବିବନି ଭାଇ, ବେଶୀ ଭାବିଲେ ବହୁତ ଖରାପ। ତ ଯେଉଁଟା ଆମର ହେବାର ଥିବ ସେଇଟା ହିଁ ଆମ ଦ୍ୱାରା ହେଇଥାଏ। ତାପରେ ଭାଇ ମୁଁ ଆସିକି ପହଞ୍ଚିଗଲି ଖୋର୍ଦ୍ଧା ଛକ ଉପରେ, ଯେଉଁଠିକି ମୋତେ ଭୋକ ବି ଲାଗୁଥିଲା। ମୁଁ କିଛି ଖାଇକି ଆସିନଥିଲି, ଏତେ ସକାଳୁ ବାହାରିକି ଆସିଥିଲି ନା, କ'ଣ ଖାଇବି ଭାଇ। ତାପରେ ଭାଇ ମୁଁ ଏଇଠି ଆସିକି ଗୋଟେ ଦୋକାନରେ ପହଞ୍ଚିଗଲି, ଯେଉଁଠିକି ମୁଁ ଅର୍ଡ଼ର କରିଦେଲି ଇଡ଼ଲି ଆଉ ଉପମା, ଯେଉଁଟା ଦେଖିବାକୁ ପୁରା ଟେଷ୍ଟି ତ ଲାଗୁଥିଲା। ତାପରେ ଭାଇ ଖାଇବା ସାରିକି ମୁଁ ଆସିକି କଲେଜ ପାଖରେ ପହଞ୍ଚିଗଲି। କଲେଜ ନାଁ ହେଉଛି ମହାରାଜା ୟୁନିଭର୍ସିଟି, ଯେଉଁଟା ଆପଣମାନେ ଜାଣିଥିବେ ଅଲରେଡ଼ି, ମୁଁ କହିବାକୁ ପଡ଼ିବନି, ଆପଣମାନେ ସବୁ ଜାଣିଛନ୍ତି, ଆଉ ମୁଁ କହିବି କ'ଣଟା। ତାପରେ ଭାଇ ଆସିକି ମୁଁ ପହଞ୍ଚିଗଲି, କଲେଜ ଭିତରେ ଏଣ୍ଟ୍ରି କଲି। ତାପରେ ମୋ ସାଙ୍ଗମାନେ ବି 2 ଜଣ ଥିଲେ। ସାଙ୍ଗମାନେ 2 ଜଣ କ'ଣ ବେଶୀ କଥା ହେଉଥିଲୁ, ଗୋଟେ ଭାବୁଥିଲୁ ଏମିତି ଏମିତି କରିବା, ସେମିତି ସେମିତି କରିବା, ବଟ୍ ଆମେ କିଛି କରିପାରିବୁନି ଜୀବନ ଲାଷ୍ଟରେ। ତାପରେ ଭାଇ ଆମେ ବେଶୀ ଡେରି କିଛି ନ କରିକି ଆମେ ପୁରା ଚାଲିଗଲୁ କ୍ଲାସ୍ କରିବା ପାଇଁ। ତାପରେ ବାଟରେ ଆମର ସାର୍ଙ୍କ ସହିତ ଦେଖାଗଲା। ସାର୍ ଆମକୁ କହିଲେ, ଆପଣମାନେ ସେଇଠି ଯାଇକି ବସିଥାନ୍ତୁ, ତ ମୁଁ ଯିବି। ତାପରେ ମୋ ସାଙ୍ଗ ଆଗରେ ପୁରା ମାଡ଼ିଗଲା, ଯାଇକି ସେ ପଡ଼ିଗଲା ଭାଇ, ପଡ଼ିଯାଇ। ମାନେ ଏଇଟାକୁ ଆପଣ ଭାବିକି ଜଜ୍ କେହି କରିବେନି କି ଏଇଟା ମୋର କ୍ଲାସ୍ ରୁମ୍, because ଉପରେ ଏକ୍ଜାମ୍ ହେଉଥିଲା। ତ ଆମେ ବି ଏତେ ଦିନ ପରେ କଲେଜ ଯାଇଛୁ, ଫାର୍ଷ୍ଟ ଟାଇମ୍ ଆଇଛୁ। ତ ଆମକୁ ସାର୍ କହିଲେ, ଆପଣ ସେଇଠି ହିଁ ବସିଥାନ୍ତୁ, because ଉପରେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ପରେ ଆମେ ଯାଇକି ସେଇ ଉପରେ କ୍ଲାସ୍ ରୁମ୍ରେ ବସିବୁ। ଆପଣ ଏଠି ସବୁ କଲେଜରେ ଏମିତି ରୁଲ୍ ଥାଏ, ଏଠି ବି ନାହିଁ, ସବୁ କଲେଜ ଏମିତି। ତାପରେ ଭାଇ ଆମ କ୍ଲାସ୍ ଏଣ୍ଡ ହେଇଗଲା। ତାପରେ ସମସ୍ତେ ସବୁ କିଛି ଗୋଟେ ଅର୍ଡ଼ର କରିଦେଲେ ଖାଇବା ପାଇଁ। ମୁଁ ତ କିଛି ମିଠା ଜିନିଷ କି ଖାଏନି, କି ଯାହା ଥଣ୍ଡା ଫଣ୍ଡା ମୁଁ ତ କିଛି ପିଏନି ସେଗୁଡ଼ା। ତ ସେମାନେ ମୋ ସାଙ୍ଗମାନେ ଅର୍ଡ଼ର କରିଦେଲେ। ତାପରେ ସିଏ ତା ଭାଇ ତାର ଇଏ ଗୋଟେ ସ୍ପ୍ରାଇଟ୍, ସିଏ ଗୋଟେ ତାର ଫାଣ୍ଟା ପିଇକି ସବୁ ବାହାରିଗଲେ ନିଜ ନିଜ ଘରକୁ। ମୁଁ ବି ଭାଇ ଆଉ କାହିଁ ଡେରି କରି ମୁଁ ବି ମୋ ରୁମ୍କୁ ବାହାରିଗଲି। ବାସ୍, ଏଇ ଭ୍ଲଗ୍ରେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଫଲୋ ବି କରିଦେବେ, ନୂଆ ନୂଆ ଭ୍ଲଗ୍ ବି ଆସିବାର ଅଛି।